ଦୁଃଖ ତ ଲାଗୁଛି, ହେଲେ ତ ଆମେ 4-5 ଦିନ ହେଲା ତ ଖାଇକି ରହିପାରୁନୁ। ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ତେଣୁକରି ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ। ଆମ ପରିବାରରୁ 11 ଜଣ ଯାଇଥିଲୁ, ଭାଇ ଭଉଣୀ ସମସ୍ତେ। ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ। ଆଉ ସେ ଟିକେଟ୍ କାଟି ଦେଇଥିଲା ସାନ ଭାଇଟି, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଗଲା ଭିତରେ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ 2ଟା ଗାଡ଼ିରେ ଥିଲୁ। ଆମେ ବଡ଼ ଭଉଣୀ, ମୁଁ ଆଉ ସାନ ଭାଇ ଆଉ ଝିଅ ଦିହାଙ୍କ ଗୋଟେ ଗାଡ଼ିରେ ଥିଲୁ। ଆଉ ପଛ ଗାଡ଼ିରେ ସେ ସାନ ଭଉଣୀ, ତା ପୁଅ ଦିହାଙ୍କ, ଆଉ ସେ ସାନ ଭାଇ, ଭାଉଜ ଆଉ ତା ପୁଅ, ସେ 6 ଜଣ ଥିଲେ। ଆମେ 5 ଜଣ ଆଗ ଗାଡ଼ିରେ ଥିଲୁ। ଆମ ଗାଡ଼ି ପାସ୍ ହେଇଯାଇଛି, ତାପରେ ତାଙ୍କ ଗାଡ଼ି ଆମ ପଛେ ପଛେ ଯାଉଥିଲା। ଆମେ ଅଧଘଣ୍ଟା ପରେ ଦେଖିଲୁ ଆଉ ଲାଇଟ୍ ଦେଖାହେଲାନି। ତାପରେ ସେଠୁ ସେ ଗାଡ଼ି ଲୋଉଟିଲା, ଡ୍ରାଇଭର ଆସିକି ପଛରେ ବୁଲେଇକି ଆମକୁ ଠିଆ କରିକି ସେଠି ଟିକେ ଲାଇଟ୍ ମାରିକି ଖୋଜିଲା। ସେଠୁ ମୋବାଇଲ ମାରିକି ଖୋଜିଲା ବେଳେ କିଛି ପାଇଲାନି। ତାପରେ ଆମକୁ ତାକୁ ନଉଟେଇକି ନେଇକି ଗଲା। ନେଇକି ଆମକୁ ଗୋଟେ ଥାନା ପାଖରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ଖୋଜିଲା ଭିତରେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲାଠୁ ପୋଲିସ ବାଲା ଗଲେ ଖୋଜି। ପୋଲିସ ବାଲା ଖୋଜିଲା ପରେ ଦମକଳ ହେରିକା ଗଲେ। ତାପରେ ଆମକୁ ଟିକେ ସନ୍ଦେହ ଲାଗୁଥିଲା। ତାପରେ ରାତି 3ଟାରେ ଆସିକି କବାଟ ବାଡ଼େଇଲେ। ବାଡ଼େଇଲାଠୁ କହିଲେ ତୁମର 2ଟା ଛୁଆ ମିଳିଛନ୍ତି। ତାପରେ ଛୋଟ ଛୁଆ ବୋଲି ଆମେ ସେ ଭାଇ ଗଲେ ଦେଖି। ଦେଖିଲା ବେଳକୁ ସେ ସାନ ଭାଇର ପୁଅ, ସାନ ଭଉଣୀର ପୁଅ ଦିହାଙ୍କ ସେଠି ଥିଲେ। ତାପରେ ତାଙ୍କୁ ସେଠି ଟ୍ରିଟମେଣ୍ଟ କରିକି ଆମେ ଭାଇ ଭଉଣୀ ଦିହାଙ୍କ ନେଇକି ଆଇଲୁ ତାଙ୍କ ବଡ଼ ମେଡ଼ିକାଲକୁ। ସେ ଆମ୍ବୁଲାନ୍ସରେ ଆମକୁ 6 ଘଣ୍ଟା ଲାଗିଗଲା ସେଠୁ ଆସିବା ପାଇଁ। ବହୁତ କଷ୍ଟରେ ବି ଆସିଛୁ ସେ ଛୁଆଙ୍କୁ ଧରିକି। ଆଉ ତାପରେ ସେ ମେଡ଼ିକାଲରେ ଦିହାଙ୍କ ଅଛନ୍ତି। ସେ ସାନ ଭଉଣୀର ପୁଅ ଟିକେ ଭଲ ଅଛି, ଆଉ ସେ ସାନ ଭାଇର ପୁଅ ବହୁତ ଟିକେ ସିରିୟସ୍ ଅଛି। ତା ମୁଣ୍ଡ ଟିକେ ମାଡ଼ ହେଇଯାଇଛି, ଆଉ ତା ଗୋଡ଼ ବି 2 ଜାଗା ଫ୍ରାକ୍ଚର୍ ହେଇଛି, ଆଉ ପିଠିଟା ବି ତାର ମାଡ଼ ହେଇଯାଇଛି, ତା ମୁଣ୍ଡ ବି କାମ କରୁନି। ଆଉ ସେ ବହୁତ ସିରିୟସ୍ରେ। ତାକୁ ଦେଖିଲା ବେଳକୁ ବି ଭାରି ଦୁଃଖ ଲାଗୁଛି। ହେଲେ ଆମେ ଛାଡ଼ିକି ପଳେଇ ଆସିଲୁ। ସେ ଭାଇ ଆଉ ସେ ସାନ ଭଉଣୀ ପୁତୁରା, ତା ନଣନ୍ଦେଇ ଦିହାଙ୍କ ଅଛନ୍ତି ସେ ଛୁଆଙ୍କ କତିରେ। ଆଉ
ଦୁର୍ଘଟଣା ଯୋଉ ସ୍ଥଳୀକି ଯାଇଥିଲେ ନା, ତାପରେ ଦେଖିବାକୁ କେତେ ଉଞ୍ଚା ଥିଲା?
ବହୁତ ହଜାର ଫୁଟ ତଳେ, ସେଠି ତ ଦେଖିବାକୁ ଆଖି ପାଉନି, ଆଉ ଏଠି ତ ଦେଖିବାକୁ ପାଉନି। କିନ୍ତୁ ଆମ ଗାଡ଼ିଟା ପଳେଇ ଆସିଛି, ତାଙ୍କ ଗାଡ଼ିଟା କେମିତି ଫସିଛି ବି ଆମେ ଜାଣିନୁ। ତାପରେ ଏବେ ତ ଖୋଜୁଛନ୍ତି ଯେ ତାର କିଛି ମିଳୁନି। ପାଣି ତ ଦିନକୁ ଦିନ ବହୁତ ବଢ଼ୁଛି, ଆଉ କିଛି ତ ଜଣଙ୍କର ପତା ମିଳୁନି। ଆଉ
ଦେଇ, ଗୋଟେ କଥା କହିବା ଯେ ଆପଣ ଯାଇଥିଲେ ସାଙ୍ଗ ହେଇକି, 11 ଜଣ ସାଙ୍ଗ ହେଇକି ଯାଇଥିଲେ, ଆଜି ଆପଣ 6 ଜଣଙ୍କୁ ଛାଡ଼ିକି ଆସିଛନ୍ତି, 2 ଜଣ ମେଡ଼ିକାଲ ଅଛି, କେତେ ଦୁଃଖ ଲାଗୁଛି ଆପଣ?